ତପସ୍ୱିନୀଙ୍କୁ ଭଡ଼ା ଘରେ ରଖିବା ଏବଂ ସମସ୍ତ ଦାୟିତ୍ୱ ବହନ କରିବା ନିମନ୍ତେ ବର୍ତ୍ତମାନ 9 ତାରିଖରେ ଏସ୍ଡିଜେଏମ୍ କୋର୍ଟ ଦେଇଥିବା ଆଦେଶକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟରେ ଅପିଲ କରିଥିଲେ ସୁମିତଙ୍କ ଓକିଲ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ସେପଟେ ତପସ୍ୱିନୀଙ୍କୁ ଚଳିବା ଏବଂ ଭରଣ ପୋଷଣ ପାଇଁ 50,000 ଟଙ୍କା ପ୍ରଦାନ କରିବା ପାଇଁ ଏସ୍ଡିଜେଏମ୍ କୋର୍ଟରେ କରାଯାଇଥିବା ଖାରଜ ଆଦେଶକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟରେ ଅପିଲ କରିଥିଲେ ତପସ୍ୱିନୀଙ୍କ ଓକିଲ। ଉଭୟ ଘଟଣାରେ ଉଭୟ ପକ୍ଷର ଓକିଲଙ୍କର ଜବାବ ସୁଆଲ ହୋଇଥିବା ବେଳେ ଜିଲ୍ଲା କୋର୍ଟ ପରବର୍ତ୍ତୀ ଶୁଣାଣି 4 ତାରିଖକୁ ସମୟ ଧାର୍ଯ୍ୟ କରିଥିବା ଓକିଲଙ୍କ ସୂଚନା।
ସ୍ଥଗିତ ହେବ ନା ନାଇଁ ଚାଲିଥିବ ଆଜ୍ଞା।
ଘଟଣା ସ୍ଥଗିତ ହେବାର ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠିବାର କାରଣ କ'ଣ? କାରଣ ଆଜି ମୁଁ ନିଜେ ଶୁଣିବାକୁ ପାଇଲି, ଆସ୍କା ଆଇଆଇସି କ୍ଲିୟରଲି ଲେଖିଛନ୍ତି ସେ ଦୁଇ ଜଣ ଅତି ସୁନ୍ଦର ଭାବରେ କାଳାତିପାତ କରୁଛନ୍ତି ଏବଂ ପ୍ରୋଟେକ୍ସନ ଅଫିସର ମଧ୍ୟ ତାହା ହିଁ କହିଥିଲେ। ସୁମିତକୁ ଏ ଯୋଉ ତପସ୍ୱିନୀ କି ଯୋଉ ଗୋଟେ ସିଙ୍ଗଲ ବେଡରୁମ୍ ଘର ପାଇଁ ତପସ୍ୱିନୀ ରାଜି ହେଉଥିଲେ, କିନ୍ତୁ ଡକ୍ଟର ବାବୁ ଡବଲ ବେଡରୁମ୍ କହି ସେଦିନ ଠକୁଛନ୍ତି ଆଜ୍ଞା। ଆଉ ବର୍ତ୍ତମାନ ମୋର ସମ୍ପୂର୍ଣ୍ଣ ଆଶା ଅଛି, ମାନ୍ୟବର ଜିଲ୍ଲା ଦୌରା ଜଜ୍ ଏ ଯେଉଁ ଉଭୟ ରିପୋର୍ଟକୁ ତଳକୋର୍ଟ ଅଣଦେଖା କରିଛନ୍ତି, ଗୁରୁତ୍ୱ ଦେଇ ନିଶ୍ଚୟ ତପସ୍ୱିନୀ ସପକ୍ଷରେ ଘରେ ରହିବା ପାଇଁ ରାୟ ଦେବେ ବୋଲି ମୁଁ ଆଶାବାଦୀ।
ଅର୍ଡର କେବେ ହବ?
ଆସନ୍ତା 4 ତାରିଖରେ।
ଆପଣଙ୍କ ପକ୍ଷରେ କ'ଣ ରହିଥିଲା ଅପିଲ କ'ଣ?
ଆମର ଯେଉଁ ତଳ କୋର୍ଟରେ ଆମର ଦାଖଲ ହୋଇଥିଲା, ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ସ୍ୱାମୀଙ୍କ ଘରେ ରହିବାଟା।
ଆପଣମାନେ ତ ସମସ୍ତେ ଏ ବିଷୟରେ ବେଶ ସଚେତନ ଯେ ଯେଉଁ ଡୋମେଷ୍ଟିକ୍ ଭାয়োଲେନ୍ସ କେସ୍ କରିଥିଲେ, ସେ ମଧ୍ୟ ଗୋଟେ ଆଜି ଅପିଲ ଫାଇଲ୍ କରିଥିଲେ, ପିଟିସନକୁ ଲର୍ନେଡ୍ ଏସଡିଜେଏମ୍ ରିଜେକ୍ଟ କରିଥିଲେ ଏବଂ ଆମେ ମଧ୍ୟ ଗୋଟେ ଲର୍ନେଡ୍ ଏସଡିଜେଏମ୍ଙ୍କର ଗୋଟେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିଥିଲୁ, ଯେଉଁ ସେ ନିର୍ଦ୍ଦେଶ ଦେଇଥିଲେ ସୁମିତ ତାଙ୍କର ସରକାରୀ ଯେଉଁଠି ଚାକିରି କରୁଛନ୍ତି ସେଇଠି ସିଏ ତାଙ୍କର ଭିକ୍ଟିମକୁ ରଖିବେ, ସେ ଅର୍ଡ଼ରକୁ ଆମେ ଚ୍ୟାଲେଞ୍ଜ କରିଥିଲୁ।
କ'ଣ ସାର୍, ଅର୍ଡର କେବେ ରହିଲା କ'ଣ?
ଅର୍ଡ଼ର 4 ତାରିଖ ରହିଲା ଏବଂ ସେଥିରେ ଆମେ ବିଭିନ୍ନ ସୁପ୍ରିମକୋର୍ଟର ନଜିର ଦର୍ଶାଇଛୁ ଏବଂ ବିଶେଷ ଭାବେ ଆମେ ଦର୍ଶାଇଛୁ ଏ ଡୋମେଷ୍ଟିକ୍ ଭାয়োଲେନ୍ସ କେସ୍ କରିବା ପୂର୍ବରୁ ଭିକ୍ଟିମ୍ ସୁମିତ ତା ପରିବାରଙ୍କ ନାଁରେ ଏପ୍ରିଲ ମାସରେ 498 କେସ୍ କରିଥିଲେ। ସେମିତି ସେପ୍ଟେମ୍ବର 2021ରେ ସୁମିତ ଗୋଟେ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ ଏବଂ ଡୋମେଷ୍ଟିକ୍ ଭାয়োଲେନ୍ସ କେସ୍ର ବହୁ ପୂର୍ବରୁ ଯେହେତୁ ସେ ସୁମିତର ମ୍ୟାଟ୍ରିମୋନିଆଲ ହୋମ୍ ଛାଡ଼ିକି ପଳେଇଥିଲେ, ତେଣୁ ସେ ଯେଉଁ ସେୟାର ହାଉସ୍ ହୋଲ୍ଡ ଦାବି କରୁଛନ୍ତି ତାହାଟା ଲିଗାଲି ଜଷ୍ଟିଫାଇବଲ୍ ନୁହେଁ ବୋଲି କଥା ଆମେ ଯୁକ୍ତିରେ ଦର୍ଶାଇଥିଲୁ। ଏବଂ ତା ଛଡ଼ା ଆମେ ଦର୍ଶାଇଥିଲୁ ଭିକ୍ଟିମ୍ କୌଣସି ଅବସ୍ଥାରେ ତାର ମ୍ୟାଟ୍ରିମୋନିଆଲ ହୋମ୍ରେ ଶାନ୍ତିପ୍ରିୟ ଭାବେ ରହିବାକୁ ଚାହୁଁନାହିଁ। ଯଦି ସେ ଚାହୁଁଥାନ୍ତେ ତାହେଲେ 20/12/2021ରେ ତାଙ୍କର ଅନ୍ୟାନ୍ୟ ବହୁ ମହିଳାଙ୍କୁ ଧରି, ଅନ୍ୟାନ୍ୟମାନଙ୍କୁ ଧରି ତାଙ୍କ ଘର ଭିତରେ ଯେମିତି ପଶିବାକୁ ଚେଷ୍ଟା କଲେ, ସେଠି ବୈଦ୍ୟନାଥ ଥାନାରେ ମଧ୍ୟ ଗୋଟେ କେସ୍ ହେଇଛି, ସେ କଥା ମଧ୍ୟ କୋର୍ଟକୁ ଦର୍ଶାଇଛୁ। ମୋଟାମୋଟି ଭାବେ ଆମ ପିଟିସନରେ ଆମେ ଯୁକ୍ତି ଉପସ୍ଥାପନ କରିଥିଲୁ, ଯେହେତୁ ଡୋମେଷ୍ଟିକ୍ ଭାয়োଲେନ୍ସ କେସ୍ ଫାଇଲ୍ ହେବାର ବହୁ ପୂର୍ବରୁ 498 କେସ୍ ଏବଂ ଡିଭୋର୍ସ କେସ୍ ପେଣ୍ଡିଂ ରହିଛି, ତେଣୁ ସେୟାର ହୋଲ୍ଡ ହାଉସ୍ରେ ଯଦି ଭିକ୍ଟିମ୍ ରହେ ତାର ଯଦି କିଛି କଣ୍ଟିଜେନ୍ସି ସୃଷ୍ଟି ହୁଏ, ଏଥିପାଇଁ ବହୁତ ସମସ୍ୟା ସୃଷ୍ଟି ହେବ। ଏଇଥିପାଇଁ ଆମେ କହିଛୁ ଯେ ଯଦି କୋର୍ଟ ଯଦି ଚାହିଁବେ ତାହେଲେ ଯଦି ଅଲ୍ଟରନେଟିଭ୍ ଅର୍ଡର ଦିଅନ୍ତି, ତାହେଲେ ସୁମିତ ମଧ୍ୟ ତାଙ୍କର ସବୁ ହାଉସ୍ ରେଣ୍ଟ ଦେବାକୁ ମଧ୍ୟ ରାଜି ଅଛି। ଯଦି ସେ ବାହାରେ ଡିଗ୍ନିଫାଏଡ୍ ମ୍ୟାନରରେ ରହନ୍ତି, ହାଉସ୍ ରେଣ୍ଟ ଦେବାକୁ ମଧ୍ୟ ରାଜି।
ସାର୍, ଏସଡିଜେଏମ୍ କୋର୍ଟରେ ତ ସେଇ ଅର୍ଡର ହେଇଥିଲା ଯେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ତାଙ୍କୁ ରେଣ୍ଟେଡ ହାଉସରେ ରଖିବା ପାଇଁ।
ସେ କଥା ଏସଡିଏମ୍ ଅର୍ଡର କରିନଥିଲେ। ଏସଡିଏମ୍ ଗୋଟେ ଅର୍ଡର କରିଥିଲେ, ସୁମିତ ଯୋଉଠି ତାଙ୍କର କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ ଯୋଉ ତାଙ୍କର ଅଫିସ, ସେ ୱାର୍କିଂ ପ୍ଲେସ୍, ନିୟର ବାଇ ୱାର୍କିଂ ପ୍ଲେସ୍ରେ ଗୋଟିଏ ଘର ନେଇକି ତାଙ୍କୁ ରଖିବେ ଏବଂ ଏକାଠି ରହିବା ପାଇଁ ଯୋଉ ନିର୍ଦ୍ଦେଶ ଦେଇଥିଲେ, ଯୋଉଟା ସମ୍ଭବପର ନୁହେଁ।
ସାର୍, 9 ତାରିଖରେ ତ ଅଲଗା ଅର୍ଡର ଦେଇଥିଲା।
ନା, ସେଇ ପ୍ରକାର ଅର୍ଡର ହେଇଥିଲା। 9/12 ଅର୍ଡର, 9/12/2021 ଏବଂ 20/12/2021 ଗୋଟିଏ ହେଉଛି କଣ୍ଟିନ୍ୟୁଏନ୍ସ ଅର୍ଡର। ସେଥିରେ ମଧ୍ୟ ଜଣେ ଏସଡିଏମ୍ ଦର୍ଶାଇଥିଲେ ଯେ ସୁମିତ ତାଙ୍କର ଯୋଉ କାର୍ଯ୍ୟସ୍ଥାନ, ଯୋଉଠି ସେ କାମ କରୁଛନ୍ତି, ତା ପାଖାପାଖି ଭଡ଼ା ନେଇ ରହିବେ। ଏବଂ ବୈଦ୍ୟନାଥପୁର ଥାନା ଅଧିକାରୀ ମଧ୍ୟ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ, ଉଭୟ ମଧ୍ୟ କୌଣସି ସ୍ଥାନରେ ରହିବା ପାଇଁ ମିଳିତ ଭାବେ ରାଜି ହେଲେନି। ସୁମିତ ଯେଉଁ ସ୍ଥାନ ଚାହିଁଲେ, ଭିକ୍ଟିମ୍ ଚାହିଁଲେନି, ଭିକ୍ଟିମ୍ ଯେଉଁ ସ୍ଥାନ ଚାହିଁଲେ, ସୁମିତ ଚାହିଁଲେନି। ଏ କଥା ମଧ୍ୟ ବୈଦ୍ୟନାଥପୁର ଥାନା ଅଧିକାରୀ ତାଙ୍କ ରିପୋର୍ଟ ଜଣେଇଛନ୍ତି।
ସାର୍, ହଠାତ୍ ସୁମିତ ଚାଲିଗଲେ କୁଆଡ଼େ?
ନାଇଁ, ଚାଲି ନାହାନ୍ତି ତ। ଆପଣ ଯେଉଁ କଥା କହୁଛନ୍ତି ଚାଲିଗଲା ପାଇଁ, ଏଇଟା ଭୁଲ କଥା। ଆଇନ ବିଧିରେ ଆବସ୍କଣ୍ଡାନ୍ସର ଗୋଟେ ସଂଜ୍ଞା ରହିଛି। ଯିଏ ଯୁଆଡ଼େ ପଳେଇଗଲା, ଯେ ଆପଣ ଯଦି ଗୋଟେ ଆବସ୍କଣ୍ଡାନ୍ସ ବୋଲି କହିବେ ସାଧାରଣ ଭାବେ।
ନାଇଁ, ଫେରାର ବୋଲି ଆମେ କହୁନୁ ସାର୍, ସେ କୁଆଡ଼େ ଚାଲିଗଲେ।
ଚାଲିଗଲେ ବି କହିନାହାନ୍ତି, ସେ ମେଡିକାଲ ଲିଭ୍ରେ ଅଛନ୍ତି। Medical leave is also permissible under law. ଆପଣ ଭାବନ୍ତୁନି ଯେ ଜଣେ ଅସୁସ୍ଥ ରହିଲା, ଜଣେ ବ୍ୟକ୍ତି ଗୋଟେ କୋର୍ଟରେ କୌଣସି ମାଲି ମକଦ୍ଦମାର ସମ୍ମୁଖୀନ ହେଲା, ତାର ମାନେ ନୁହେଁ ଯେ ତାର କୌଣସି ଅଧିକାର ନାହିଁ। ତାର ମଧ୍ୟ ଯେହେତୁ ସେ ଏଲିଂ, ସେଥିପାଇଁ ସେ ମେଡିକାଲ ଗ୍ରାଉଣ୍ଡରେ ସେ ତାଙ୍କ ଛୁଟି ଦରଖାସ୍ତ ଦେଇଛନ୍ତି। ମୁଁ ଭାବୁଛି ସିଡିଏମ୍ ମଧ୍ୟ ସେ ଛୁଟି ଦରଖାସ୍ତକୁ ଆପ୍ରୁଭ୍ କରିଥିବେ ଏବଂ ଆଇନରେ ମଧ୍ୟ ବ୍ୟବସ୍ଥା ଅଛି, ଯଦି ଛୁଟି ଦରଖାସ୍ତ ତାଙ୍କର ଆପ୍ରୁଭ୍ ନ ହେବ, ତାହେଲେ ତାଙ୍କ ସାଲାରୀ ଡିଡକ୍ସନ୍ ହେବ। କିନ୍ତୁ କୌଣସି ଅବସ୍ଥାରେ ଆମେ କହିହେବନି ଜଣେ ବ୍ୟକ୍ତି ବିଶେଷ ଛୁଟି ଦରଖାସ୍ତ ଦେଲା, ତା ଅର୍ଥ ନୁହେଁ ଯେ ସେ କୁଆଡ଼େ ଫ୍ରି ଆୱେ ହେଇଗଲା।
ସାର୍, ଏ ପ୍ରକାର ବହୁ ମାମଲାରେ ଦେଖାଯାଇଛି ଯେ କୋର୍ଟ ବାହାରେ ମଧ୍ୟ ଯୋଉ ଗୋଟେ କାଉନସିଲିଂ କରିକି ମଧ୍ୟ ଉଭୟଙ୍କୁ ବସାଯାଏ, ଉଭୟଙ୍କୁ ପଚରା ଉଚରା କରାଯାଏ। ସେଇ ପଦକ୍ଷେପ ନେବେ କି?
ଆପଣ ଗୋଟେ ଭଲ କଥା କହିଛନ୍ତି ଯେ କାଉନସିଲିଂ କଥା କହିଛନ୍ତି, କିନ୍ତୁ କାଉନସିଲିଂ ପରିବେଶ ନାହିଁ ଯୋଉଠି ଆପଣ ନିଜେ ଦେଖୁଥିବେ, ଆପଣଙ୍କର ଭିଜୁଆଲରେ ମଧ୍ୟ ସବୁବେଳେ ପ୍ରଦର୍ଶନ ହୋଇଛି ଯେ ଭିକ୍ଟିମ୍ ନିଜେ ଅଲଗା ହେଞ୍ଚ ମାନଙ୍କୁ ଧରି ଯେଉଁଭଳି ଭାବେ ତା ଘରେ ପଶିବାକୁ ଚେଷ୍ଟା କରୁଛି।
ନାଇଁ ସାର୍, visual କୋଉଠି ସାର୍ ଦେଖାଯାଉନି।
Human right commission.
Sir, for your kind information, ଭିଜୁଆଲରେ ସେମିତି କୋଉଠି ବି ଦେଖାଯାଏନି।
Human Right Commission has taken a serious view ଏବଂ ଭିକ୍ଟିମର ଯେଉଁ ରିଲେସନ ମାନେ ରହୁଛନ୍ତି, they have produced voluminous electronics record which shows that victim and his henchmen made the violent efforts to enter into the house of that Dr. Sumit Sahu. That is not under permissible of law. It is just like a jungle raj. ଯଦି ଆକୁ ଯଦି ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଯଦି ଆକୁ ଠିକ୍ ଭାବେ ଦୃଷ୍ଟି ନ ଦେବେ, ତାହେଲେ କାଲି ସକାଳେ ଯେକୌଣସି ମହିଳା ମାନେ ବିବାହର ଦ୍ୱାହି ଦେଇ କାହା ଘରେ ପଶିବାକୁ ମଧ୍ୟ ଉଦ୍ୟମ କରିବେ। ମୁଁ ମାନୁଛି ସୁମିତଙ୍କର ସେ ପତ୍ନୀ ହେଇପାରନ୍ତି, କିନ୍ତୁ ସମସ୍ତ ଅଧିକାରକୁ ଆମେ ଆଇନର ଚାରିକାନ୍ଥ ଭିତରେ ଏବଂ ଆଇନର ପରିସ୍ଥିତିରେ ଆମେ ତାକୁ କାର୍ଯ୍ୟକାରୀ କରିବା। ଆଇନରୁ ବାହାରକୁ କେହି ଆମେ ଯିବାନି। ତେଣୁ ଏ ଅବସ୍ଥାରେ ଆମେ ଆଶା କରିବା 4 ତାରିଖ ପର୍ଯ୍ୟନ୍ତ କ'ଣ ଅର୍ଡର ଦେଉଛନ୍ତି, ତାକୁ ଆମେ ଅପେକ୍ଷା।
ସାର୍, ଯୋଉ ମହିଳାମାନେ କହିଲେ ଧସେଇ ପଶିଲେ, ତାଙ୍କ ବିରୁଦ୍ଧରେ କ'ଣ ସାର୍?
ଆମେ ଜାଣିନୁ। ଆମର ବନ୍ଧୁ ଏଠି ଅଛନ୍ତି।
ଏଫଆଇଆର କ'ଣ ଦିଆଯାଇଛି ସାର୍?
ଦିଆଯାଇଛି। ତାଙ୍କ ନାଁରେ ଏଫଆଇଆର, ବୈଦ୍ୟନାଥପୁର ଇମେଲରେ ତାଙ୍କ ନାଁରେ ଏଫଆଇଆର ଦିଆଯାଇଛି। ହ୍ୟୁମାନ୍ ରାଇଟ୍ କମିଶନରେ ମଧ୍ୟ।
2ରୁ 7 ତାରିଖ ଯାଏ ସୁଟ୍ ନମ୍ବର 5ରେ ଆସ୍କା ସୁଗର ଫ୍ୟାକ୍ଟ୍ରି ଗେଷ୍ଟ ହାଉସରେ ଦୁଇ ଜଣ ଯାକ ଥିଲେ ଏବଂ ପ୍ରତ୍ୟେକ ଦିନ କେତେବେଳେ ହେଲେ ବି ତପସ୍ୱିନୀ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କିଛି କହିନାହାନ୍ତି। ସିଏ ଆହୁରି ପ୍ରୋଟେକ୍ସନ ଅଫିସର ଆଗରେ କହିଛନ୍ତି ସ୍ୱାମୀଙ୍କର ଆଚରଣ ବିଚରଣ ସବୁ ଭଲ ଥିଲା ଏବଂ ପ୍ରୋଟେକ୍ସନ ଅଫିସର ମଧ୍ୟ ଫିଲ୍ କରିଥିଲେ ଯେ ଉଭୟଙ୍କ ମଧ୍ୟରେ ଖୁସି ବାସ, ସେମାନେ ଖୁସି ବାସ ଡେଭଲପ କରିଥିଲା। ଦ୍ୱିତୀୟ କଥା ହେଲା, ଯେତେବେଳେ 9 ତାରିଖ ଦିନ ଅର୍ଡର ହେଲା ଯେ ସୁମିତ ଗୋଟେ ଅଲଗା ଘର ନେଇକି ତପସ୍ୱିନୀକୁ ରଖିବେ, ତାପରଠାରୁ ସେ ଯେତେବେଳେ ଚାଲିଗଲେ, ସେତେବେଳେ ଘର ଖୋଜା ବି ଚାଲିଥିଲା। 8 ତାରିଖ ଦିନ ଯେତେବେଳେ ଘର ଖୋଜା ଚାଲିଥିଲା, ସେତେବେଳେ ଆସ୍କା ଆଇଆଇସି ଗୋଟେ ରିପୋର୍ଟ ଦେଇଛନ୍ତି ଯେ ସେ ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖିତ ଅଛି ଯେ 26ରୁ 27ଟି ଘର ସେମାନେ ଦେଖିଥିଲେ, ସେଇଥିରୁ ସାତଟି ଘରକୁ ସେମାନେ ଚୁଜ୍ କରିଥିଲେ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ। କିନ୍ତୁ ସୁମିତ ଯୋଉ ଘରକୁ ତପସ୍ୱିନୀ ରାଜି ହେଉଥିଲେ, ସୁମିତ ସେ ଘର ନେବା ପାଇଁ ରାଜି ହେଉନଥିଲେ। ତାହା ତାଙ୍କର ରିପୋର୍ଟରେ, ଆଇଆଇସି ଆସ୍କାଙ୍କ ରିପୋର୍ଟରେ ଉଲ୍ଲେଖିତ ହେବେ ଏବଂ କୋର୍ଟକୁ ସେ ଜଣେଇଛନ୍ତି। ତେଣୁ ଏଇଥିରୁ ଆପଣମାନେ ଜାଣିପାରିବେ ଯେ କିଏ ଏଥିରେ ରାଜି, କିଏ ଅରାଜି। ଯେତେବେଳେ ମଧ୍ୟ ତପସ୍ୱିନୀ ଚେଷ୍ଟା କରିଛନ୍ତି, ତାଙ୍କ ସ୍ୱାମୀଙ୍କ ସହିତ ଭଲ ସମ୍ପର୍କ ହେଇଛି, ତା ପଛରେ କ'ଣ ହେଇଛି ଆମେ ଜାଣିନୁ। ଯେତେବେଳେ 20 ତାରିଖ ଦିନ କୋର୍ଟ ଆମର ଅର୍ଡରକୁ ଖାରଜ କଲେ ଯେ ଇଣ୍ଟରିମ୍ ମେଣ୍ଟେନାନ୍ସ ଦେଇହେବନି କିମ୍ବା ଇଣ୍ଟରିମ୍ ଅର୍ଡର କିଛି କରିହେବନି, ଯେହେତୁ ତାକୁ ଆମେ ଅର୍ଡର କରିଛୁ, ତା ବିରୁଦ୍ଧରେ ଆମେ ଜିଲ୍ଲା ଜଜଙ୍କ କୋର୍ଟକୁ ଆସିଥିଲୁ, ଅପିଲ ଫାଇଲ୍ କରିଛୁ ଯେ ଆମକୁ ସୁମିତ ଯୋଉ ଘରେ ରହୁଛନ୍ତି ସେଇ ଘରେ ସେୟାର ହୋଲ୍ଡ ହାଉସରେ ଆମକୁ ରଖାଯାଉ ଏବଂ ଆମକୁ ଇଣ୍ଟରିମ୍ ମେଣ୍ଟେନାନ୍ସ ଟଙ୍କା ଦିଆଯାଉ। ଆମେ ଚଳିବୁ କେମିତି? ଯଦି ଗୋଟେ ଘର ଦିଆଯିବ, ଆମେ ଯେହେତୁ ଡାକ୍ତର ବାବୁ 1.5 ଲକ୍ଷ ଟଙ୍କା ସୁମିତ ପାଉଛନ୍ତି, ତପସ୍ୱିନୀ 50,000 ଟଙ୍କା ଇଣ୍ଟରିମ୍ ମେଣ୍ଟେନାନ୍ସ ଦେବା ପାଇଁ ଆମେ କୋର୍ଟରେ ପ୍ରେୟାର। ଦୁଇଟି ଯାକ ଅପିଲ ହିୟରିଂ ହେଲା। ମାନ୍ୟବର ଅଦାଲତ ଜିଲ୍ଲା ଜଜ୍ ହିୟରିଂ ତାର ବିଭିନ୍ନ ନଜିର ମଧ୍ୟ ଆମେ ଦେଲୁ ଯେ ସୁପ୍ରିମକୋର୍ଟର ନଜିର ଅଛି, ଜଣେ ସ୍ତ୍ରୀକୁ ତା ଘରୁ ବାହାର କରାଯାଇ ପାରିବ ନାହିଁ, କାରଣ ବାହାଘର ପରେ ସେ ଯୋଉଠି ରହୁଥିଲା ସେଇ ଜାଗାରେ ଆସିକରି ସେ ରହିବ। ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟଙ୍କର ଅଛି ଏବଂ ମେଣ୍ଟେନାନ୍ସ ଦେବା ପାଇଁ ମଧ୍ୟ ନଜିର ଅଛି। ଏଗୁଡ଼ିକ
ଡକ୍ଟର ସୁମିତଙ୍କର ଆଡଭୋକେଟ କହୁଥିଲେ ଯେ ଯେହେତୁ ସିଏ ଘରୁ ବାହାରି ପଡ଼ିଥିଲେ ଆଉ ବାହାରିକି ଯେହେତୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଘରେ ନଥିଲେ।
ଶୁଣନ୍ତୁ, ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଅଛି, ସିଭିଲ କେସ୍ ପେଣ୍ଡିଂ ଥିବ, କ୍ରିମିନାଲ କେସ୍ ପେଣ୍ଡିଂ ଥିବ, ଡିଭୋର୍ସ କେସ୍ ପେଣ୍ଡିଂ ଥିଲେ ମଧ୍ୟ ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ଜଣେ ସ୍ତ୍ରୀକୁ ତା ଘରୁ ଫୋପଡ଼ା ଯାଇପାରିବ ନାହିଁ, ତାକୁ ତାରି ଘରେ ହିଁ ରଖାଯିବ। ଏଇଟା ହେଉଛି ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ। ସେଟାକୁ ଆମେ କୋର୍ଟରେ, ମାନ୍ୟବର ଜିଲ୍ଲା ଜଜଙ୍କ କୋର୍ଟରେ ତାକୁ ଆମେ ଦେଇଛୁ, ତାର ନଜର ବି ଦେଇଛୁ। ମାନ୍ୟବର ଜିଲ୍ଲା ଜଜ ତାକୁ ପଢିବେ।
ତାରିଖ ଉପରେ ତାରିଖ ପଡ଼ିବ। ମନ ଦୁଃଖ କରିକି କାନ୍ଦିକି କ'ଣ ଲାଭ? ମୋ କାନ୍ଦ ତ ସମସ୍ତଙ୍କ ପାଇଁ ଡ୍ରାମା ହେଇଗଲାଣି। ସେଥିପାଇଁ ନ କାନ୍ଦି ନିଜକୁ ନିଜେ ବୁଝେଇଛି ଯେ ତୋତେ ରୁମ୍ ମିଳିଛି ତପସ୍ୱିନୀ, ତୁ ରହିବୁ ଆଉ ସେତିକି ହିଁ ରହିବି। ଆଉ ମୁଁ ମୋର ଲାଇଫଷ୍ଟାଇଲକୁ ଦେଖିଲେ ହେବନି। ଏବେ ଯେତିକି ମିଳିଛି ସେତିକି ମୋ ପାଇଁ ସ୍ୱର୍ଗ। ମୁଁ ସେଥିରେ ରହିବା ପାଇଁ, ଭଲସେ ରହିବା ପାଇଁ ଆହୁରି ଟ୍ରାଏ କରିବି। ଯେତେ ପର୍ଯ୍ୟନ୍ତ ମୁଁ କହିଛି, ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀ ତ ଏବେ ନିଖୋଜ ଅଛନ୍ତି, ସେ କେଉଁଠି ଅଛନ୍ତି କେହି ଜାଣିନାହାନ୍ତି। କିଛି ମିଡ଼ିଆ ଜାଣିଛନ୍ତି।
କଥା ଉଠୁଛି, ଯୋଉଟା ଆପଣ ରାଜି ହଉଥିଲେ ଘର, ସେଟା ସୁମିତ ରାଜି ହଉନଥିଲା, ଯୋଉଟା ସୁମିତ ରାଜି ହଉଥିଲା ଆପଣ ରାଜି ହଉନଥିଲେ।
ନାଇଁ, ଯୋଉଟା ସୁମିତ ନାଇଁ, ଯୋଉଟା ସୁମିତ ରାଜି ହଉଥିଲେ ସେଟା ମୁଁ ରାଜି ହଉଥିଲି। ଆପଣ ଏଇଟା ପାଇଲେ ବହୁତ ବଢ଼ିଆ କଲେ ଏ ଖବରଟା। ଯୋଉଠି
ଘର ନିଜେ ଏଇଟା କହିଛନ୍ତି।
ନା, ଆସ୍କା ଏସି ଆମ ଚାରିଟା ଘର ଦେଖେଇଥିଲେ, ଚାରିଟା ଘରରୁ ରାଜି ଥିଲୁ ଆମେ। ତାଙ୍କେ ରାଜି ନଥିଲେ ବୋଲି କେମିତି କିଛି ଡାଇରେକ୍ଟଲି ଏମିତି କିଛି ବି କହିନାହାନ୍ତି ମୋ ଆଗରେ ରାଜି ନଥିଲୁ ବୋଲି। ତାଙ୍କେ ଖାଲି କହୁଥିଲେ କ'ଣ ନା କି ଲାଇକ୍ କି ମାନେ ଘରର ଟିକେ ରୁମ୍ ଟିକେ ମାନେ ଯେଉଁଟାକି ଫ୍ରଣ୍ଟ ରୁମ୍ ଅଛି, ବେଡ଼ରୁମ୍ ଅଛି, ଆଉ ଟିକେ ଭଲ ଘର ହେଇଥାନ୍ତା, ଭଲ ସେଟଲମେଣ୍ଟ ଘର ହେଇଥାନ୍ତା। କିନ୍ତୁ ଆସ୍କାରେ ଏମିତି ଘର ମିଳିପାରିବନି। ତ ଯେତିକି ଘର ମିଳିଲେ ସେତିକିରେ ସେ ରାଜି ହେଉନଥିଲେ। ତ କିନ୍ତୁ ଆମେ ମୁଁ ହଁ କରିଥିଲି।
ମନ ମିଶୁଥିଲା?
ନାଇଁ, ଆମେ ଆଜ୍ଞା
ଘର ଖୋଜିଲା ବେଳକୁ ଆପଣ ଦୁଇ ଜଣଙ୍କ ମନ ମିଶୁଥିଲା ମାନେ?
ହଁ ଆଜ୍ଞା, ମିଶିକି ଯାଇଥିଲୁ। ଆପଣ ଆସ୍କା ଆଇଏସି, ଯେହେତୁ ଆସ୍କା ଆଇଏସିଙ୍କୁ ମୁଁ କେବଳ ଦୁଃଖ ଲାଗୁଛି ଗୋଟେ କଥା ପାଇଁ ଯେ ମୁଁ ରିପୋର୍ଟସ୍ ଦେଇଥିଲି, ମୋ ରିପୋର୍ଟଟାକୁ ଛାପି ଦେଇଛନ୍ତି। ଯେତେବେଳେ ପୋଲିସ ବିରୋଧରେ ଏତେ କୁହାହେଉଛି, ଏଇଟା ବି ପ୍ରଶ୍ନ ପଚାରିବା ଦରକାର ଯେ ଆସ୍କା ଆଇଏସି କିଭଳି ଭାବେ ମୋ ରିପୋର୍ଟକୁ ଛାପିଛନ୍ତି, କୁଆଡ଼େ ଗଲା ମୋ ରିପୋର୍ଟ? ଛାଡ଼ି ଦିଅନ୍ତୁ, ସେଇଟା ତ ଅଲଗା ପ୍ରସଙ୍ଗ। କିନ୍ତୁ ଆମେ ମିଶିକି ଯାଇଥିଲୁ ଘର ଖୋଜିବା ପାଇଁ। ଏମିତିକି ଗୋଟେ ଭ୍ୟାନ୍ରେ ଗୋଟେ ପାଖାପାଖି ବସିକି ବି ଆମେ ଯାଇଥିଲୁ, କାର୍ରେ ମିଶିକି ଘର ଖୋଜିଥିଲୁ। ଘର ତ ସୁମିତ ନୁହଁ, ଘର ଆସ୍କା ଆଇଏସି ବାଛିଥିଲେ। ତାପରେ ମୁଁ ଯେତେବେଳେ ଆସ୍କା ଆଇଏସିଙ୍କୁ କହିଲି ହଁ ସାର୍ ଏ ଘର ଠିକ୍ ଅଛି, ସେତେବେଳେ ଆସ୍କା ଆଇଏସି ଏଇଟାକୁ କନଫର୍ମ କରିନଥିଲେ। ଆଉ ଯେଉଁ ଏଇ ପ୍ରସଙ୍ଗଟା ଆସୁଛି ଯେ ସୁମିତ ଯେଉଁ ଘର ଖୋଜୁଥିଲେ ମୁଁ ମନା କରୁଥିଲି, ମୁଁ ଯେଉଁ ଘର ଖୋଜୁଥିଲି, ସମ୍ପୂର୍ଣ୍ଣ ଭାବେ ମିଥ୍ୟା, ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା, ଏମିତି କିଛି ବି ନାହିଁ। ଆମକୁ ଫାଷ୍ଟ ଯେଉଁ ଚାରିଟା ଘର ଦେଖାଯାଇଥିଲା, ଆମେ ଯେଉଁଟାକି ଆମର 7 ଦିନ ଭିତରେ ଯେଉଁ ମିଶିକି ରହିବା ପାଇଁ ଆଇବିରେ କୁହାହେଇଥିଲା, ସେତେବେଳେ ମୁଁ ହଁ କରିଥିଲେ ମଧ୍ୟ ଆସ୍କା ଆଇଏସି ସେଟାକୁ କନଫର୍ମ କରିନଥିଲେ। ଆଉ ସୁମିତ ବି ସେତେବେଳେ କିଛି ନାହିଁ ବୋଲି କିଛି କରିନଥିଲେ।
4 ତାରିଖକୁ ଅପେକ୍ଷା କରିବେ?
ଆଜ୍ଞା, 4 ତାରିଖ ଅପେକ୍ଷା କରିବେ। ସେ କୌଣସି ଭଡ଼ା ଘର ଖୋଜି ନାହାନ୍ତି, ସୁମିତ କେବେ ବି ଭଡ଼ା ଘର ଖୋଜି ନାହାନ୍ତି କି ଯେଉଁଟା କନଫର୍ମ ହେଇଥିଲା ସେଥିରେ ବି ଇଏ କରିନାହାନ୍ତି। କନଫର୍ମ କୌଣସି ପ୍ରକାର ବି ଭଡ଼ା ଘର ହେଇନାହିଁ।
ରାୟ ସପକ୍ଷରେ ରହିବ ତମର ନା କ'ଣ?
ଆଶା ଅଛି?
ଆଶା ଅଛି ଆଜ୍ଞା, କିନ୍ତୁ କେବେ ରାୟ ସପକ୍ଷରେ ଯାଇଛି? କେବେ ବି ତ ଯାଇନି। ଆଉ ଗୋଟେ ରାୟକୁ ସେ ଅବମାନନା କଲା ପରେ ମଧ୍ୟ ସେଇ ରାୟ ଉପରେ ମାନ୍ୟବର ଏସଡିଜେଏମ୍ ସାର୍ କାୟମ ରଖିଲେ। ଆଉ କ'ଣ ଆଉ ଆଶା ରଖିବି? ଭଗବାନଙ୍କ ଉପରେ ବି ଆଶା ରଖିଛି, ଦେଖିବା ଭଗବାନ କ'ଣ କରୁଛନ୍ତି, ନ୍ୟାୟାଳୟ କ'ଣ କରୁଛନ୍ତି। ଅର୍ଡ଼ର ତ ଆଜି ହେବ ବୋଲି ମୁଁ ଶୁଣୁଥିଲି, କିନ୍ତୁ କାଲି ହିୟରିଂ ହେଇଛି, ଅର୍ଡ଼ର ହେଇନି। ଅର୍ଡ଼ରଟା 4 ତାରିଖ ଘୁଞ୍ଚିଲା। ଆଶା ରଖିଛି ଯେ କିଛି ଭଲ ଅର୍ଡ଼ର ଆସିପାରେ ବୋଲି। 4 ତାରିଖ ଦିନ ଜଣାପଡ଼ିବ କ'ଣ ଅର୍ଡ଼ର ଆସୁଛି କ'ଣ।
ଏବେ କୋଉଠି ରହିବେ ଆପଣ?
ଏବେ ଏଇଠି ହିଁ ରହିବି, ଯେମିତି ଆଜ ୟୁଜୁଆଲ୍, ଯେମିତି ମୁଁ ପିଣ୍ଡାରେ ରହୁଥିଲି ସେମିତି ହିଁ ରହିବି।
ଯାହାକି ଶୁଣାଣି ଶେଷ ହୋଇଛି ଏବଂ ଆସନ୍ତା 4 ତାରିଖରେ ରାୟ ଆସିବ, କେମିତି ଦେଖୁଛନ୍ତି, କ'ଣ କରିବେ?
ତପସ୍ୱିନୀ ଆମର ବସିଥିଲୁ, ବଡ଼ ଆଶା ଥିଲା। କୋର୍ଟ ଜରିଆରେ ମାନେ ହିୟରିଂ ହେଲା, ତାପରେ ମାନେ ଆମର ଆଡ଼ଭୋକେଟ୍ ମାନେ ବସିଲେ, କ'ଣ ଗୋଟେ ଡେଟ୍ ଘୁଚିଲା 7 ତାରିଖକୁ, 4 ତାରିଖକୁ। 4 ତାରିଖରେ ଘୁଚିଲା ପରେ ଯାହାହେଲେ ମଧ୍ୟ ଝିଅ ତ ଏଇଠି ବସିଛି, ବାହାରେ ଥିଲା କଷ୍ଟ ହେଉଥିଲା, ଏବେ ପିଣ୍ଡାରେ ତ ଅଛି, କିଛି କଷ୍ଟ ନାହିଁ। ଆଉ ଯାହା ହେଉଛି ଭଗବାନ ଭଲ କରିଛନ୍ତି, ସେ ତ ପିଣ୍ଡାରେ ବସି ରହିଛି। ଆଉ ସେ ଯାହା ମାନେ ଆମର ଆଡ଼ଭୋକେଟ୍ ଯେଉଁଦିନ ଡକେଇବେ କୋର୍ଟକୁ ଆମେ ସେଦିନ ଯିବୁ, ସେ ପର୍ଯ୍ୟନ୍ତ ପିଣ୍ଡାରେ ବସିଛୁ, ବସିବୁ। ଆଉ
ଝିଅ ସପକ୍ଷ ରାୟ ଆସିବ ବୋଲି ଶୁଣା?
ନିଶ୍ଚୟ ଘୁଚୁଛି ମାନେ ଆପଣ ଜାଣିପାରୁନାହାନ୍ତି କି?
କ'ଣ?
ନିଶ୍ଚୟ ଗୋଟେ ମାନେ ଯାହାହେଲେ ଗୋଟେ ସପକ୍ଷରେ ଆସିବ, ଡରିବାର ନାହିଁ। ଯାହାହେଲେ ଭଗବାନ ଅଛନ୍ତି, ତା ପାଇଁ ଆଶୀର୍ବାଦ ଜନସାଧାରଣର ଅଛି, ଆପଣମାନଙ୍କର ହେଲେ ମଧ୍ୟ ଅଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଋତୁରାଜ ଗାର୍ମେଣ୍ଟ, ଉଦଳାରେ ଖୋଲିଲା ଋତୁରାଜ ଗାର୍ମେଣ୍ଟ। ଭଳିକି ଭଳି ପୋଷାକ ଆପଣମାନଙ୍କ ପାଇଁ ସୁଲଭ ମୂଲ୍ୟରେ। ଶାଢ଼ୀ, ପାଟ, ସମ୍ବଲପୁରୀ, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତ ଫ୍ୟାସନର ପୋଷାକ ଉଚିତ ମୂଲ୍ୟରେ କେବଳ ଋତୁରାଜ ଗାର୍ମେଣ୍ଟରେ ପାଇପାରିବେ। ଶାଢ଼ୀ ଉପରେ ଆପଣଙ୍କ ପାଇଁ ସ୍ୱତନ୍ତ୍ର ରିହାତିର ବ୍ୟବସ୍ଥା। ଋତୁରାଜ ଗାର୍ମେଣ୍ଟ, ଉଦଳା ସହର, ମୟୂରଭଞ୍ଜ ଜିଲ୍ଲା।